ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ଆପଣମାନେ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବା। ମୁଁ ତ ବହୁତ ଭଲରେ ଅଛି। ଆଉ ଏବେ ବର୍ତ୍ତମାନ ଆସିକି 12ଟା ସମାନ 12ଟା ହେଇଗଲା। ଆଉ ତ କୁଆଡ଼େ ଯାଉଛି, ଚାଲନ୍ତୁ ଯିବା ଦେଖିବା। ମୁଁ ଏବେ ଅଚାନକ ବାହାରି ପଡ଼ିଲି। ଆଉ ରୋଷେଇବାସ ତ ସବୁ ଆଜି ପୁରା କ୍ଲିୟର, ମାନେ 10ଟାରେ ସୁଦ୍ଧା ସରିଯାଇଛି ରୋଷେଇ। ଚାଲନ୍ତୁ ଯିବା ଦେଖିବା ମୁଁ ଆଜି ବର୍ତ୍ତମାନ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଆପଣମାନେ ତ ଥମ୍ବନେଲରୁ ଜାଣି ସାରିବେଣି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଚାଲନ୍ତୁ, ବହୁତ ଦିନ ପରେ ମୁଁ ଆଜି ସ୍କୁଲକୁ ଯାଉଛି। ତ ଯିବା, ଆଜି ହେଉଛି ବିଜ୍ଞାନ ମେଳା। ଆଉ ବିଜ୍ଞାନ ମେଳାରେ ପିଲାମାନେ ସବୁ କେମିତି କେମିତି ସବୁ ସବଜେକ୍ଟ ନେଇଛନ୍ତି, କେଉଁ କେଉଁ ସବଜେକ୍ଟ ନେଇଛନ୍ତି, କ'ଣ କ'ଣ ସବୁ ଡିଜାଇନରେ ତିଆରି କରିଛନ୍ତି, ଚାଲନ୍ତୁ ଦେଖିବା। ମାଙ୍କଡ଼ମାନେ ସବୁ ଚାଉଳିଆ ଗଛ ଚାଉଳ, ମୁଁ ଏ ଟର୍ଚ୍ଚଟା ଦେଖନ୍ତୁ ପକାଇ ଦେଉଛି, ମାନେ ତ ମାଙ୍କଡ଼ଟା ଡରିକି ପଳାଉଛନ୍ତି। ବର୍ଷା ପକେଇଲାଣି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ବାସନ୍ତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆମେ ଏବେ ଅଟୋରେ ଯାଉଛୁ, ଚାଲି ଚାଲି ଯାଇପାରିଲୁନି, ତ ଅଟୋରେ ଯାଉଛୁ। ତ ପାଖାପାଖି ହେଇଗଲାଣି ସ୍କୁଲ ପାଖାପାଖି। ଆଉ ଆପଣମାନେ ଏମିତି ତ ମୋ ସାଙ୍ଗରେ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ପୁରା ପାଖାପାଖି ହେଇଗଲାଣି, ଗଡ଼ିଗନ୍ତି ରାସ୍ତା। ଚାଲି ଚାଲି ଯାଇପାରୁନୁ, ଆଉ କ'ଣ କରିବୁ? ହେଇଛୁ ଆଉ ପୁରା ନାତି ନାତି ଖାଇକି ମୋଟା ହେଇଯାଇଛୁ, ଆଉ ଚାଲି ଚାଲି ଯାଇପାରିଲୁନି, ଝାଳ ବୋହି ପଡ଼ିଲା ମେଞ୍ଚେ ଖଣ୍ଡେ।
ହେଇକି
ତାପରେ ଭାଇ ଜଣକୁ ଆମକୁ ନେଇକି ଯାଉଛନ୍ତି। ତ ସ୍କୁଲ ପାଖାପାଖି ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ସ୍କୁଲ ଭିତରକୁ। ବର୍ତ୍ତମାନ ଆମେ ଯାଉଛୁ। ଅଧା ରାସ୍ତା ବୋଲି ତ ସେ ଅଟୋ ଭାଇନା ଠକିଦେଲା ଆମକୁ, ନେଇଗଲେ ଅଧିକ ପଇସା। 30 ଟଙ୍କା ଜାଗାରେ 60 ଟଙ୍କା ନେଇଗଲେ। ସ୍କୁଲ ଗେଟ୍। ତ ଆମେ ଭିତରକୁ ଏଣ୍ଟ୍ରି କଲୁ, ଦେଖନ୍ତୁ। ପ୍ରଣାମ।
କ'ଣ କରୁଛୁ?
କୋଉଠି ତାର ୟା ଦେଖିବା ପିଲାମାନେ କ'ଣ କରୁଛନ୍ତି ସବୁ। ଉପରେ ଉପରକୁ ଯିବା। ଗୁରୁଦେବ କୋଉଠି?
ଉପରେ, ସବୁ ଉପରେ।
ହଁ, ପଳେଇବୁ ଏଇନେ ତୁ? ଅଛୁ କି ଏନେ? ହିରୋଇନି, ଚାଲ ଉପରକୁ। ପୁଣି ଦି ତାଲାକୁ ଯିବାକୁ ପଡ଼ିଲା, ଗୋଡ଼ ହାତ କ'ଣ ହେଇଯାଉଛି। ଏଇପଟେ ଦେଖି ଦେଖି ସାଙ୍ଗ। ଗୁରୁଦେବ ବହୁତ ବଢ଼ିଆ କରୁଛୁ। କିଏ ସହଯୋଗ କରୁଛନ୍ତି ନା ଏକା ତିଆରି କରୁଛୁ? ସହଯୋଗ। ହଁ। ଏଇଟା ଝିଅ କ'ଣ କରୁଛୁ? ଏଇ ଯେଉଁ ବୋତଲ ଦ୍ୱାରା ଯେଉଁ ପାଇପ୍ ଯାଇଛି, ଏଇଟା କ'ଣ କରୁଛୁ? ହଁ।
ବର୍ଷା ଜଳ ଅମଳ ପ୍ରକଳ୍ପ।
ହଁ। ଖାଇ କରିଦେ ଖାଲି। ଗଛଟା ହେଇଯାଇଛି, ଆଉ ଟିକେ ଖାଲି ପାଣି ଦେଲେ ହେଇଯିବ। ବହୁତ ବଢ଼ିଆ ହେଇଛି ଡିଜାଇନଟା। କ'ଣ କରୁଛ ସବୁ? Hi guys. ଆରେ କୁଆଡ଼େ ଗଲେ? ପ୍ରଣାମ। ଚାରିଟାକ ଛୁଆ ମୋର ଦେଖନ୍ତୁ, ଚାରିଟା ଛୁଆ ତ ବହୁତ ଦୁଷ୍ଟାମି ହେଉଛନ୍ତି ସ୍କୁଲରେ। ହଁ, କି ଡିଜାଇନ!
ସାଙ୍ଗ।
ହଁ, ବହୁତ ବଢ଼ିଆ ହେଇଛି। ଟିକେ ଖାଲି ହେଲ୍ପ କରିବା ଦରକାର ପିଲାମାନଙ୍କୁ ଆଉ ନା। ଏଇଟା।
ଆବର୍ଜନା ଉପରେ ଏଇଟା କରିଛୁ। ଇଏ କିନ୍ତୁ ସବୁଥିରେ ଆସୁଛି, ଭଲ ହେଇଛି।
ଆମର ସବୁ ଜାଗାରେ ଆବର୍ଜନା ବାହାରୁନି।
ସବୁ, ହଁ। ଆଇସ୍ ଭିତରେ ତିଆରି କରୁଛି ତାର ବ୍ଲକ୍ ହବ ବୋଲି। ଆଇସ୍ ଭାଇ, ସେଠି ଟିକେ ବୋଲୁନୁ। ହଁ, ହେଲା ହେଲା। ଏ ବହୁତ ବଢ଼ିଆ ଆଇଡ଼ିଆରେ କଲା। ଆଉ ଭିତରେ ଛୁଆମାନଙ୍କୁ ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି ଛୁଆମାନେ ସ୍କୁଲ ଭିତରେ। ଆଉ ଏପଟେ ତ ଚାଲିଛି ଆଉ ସବୁ। ହଁ। ଏ ଦିଟା, ଏ ଦିଟା, ଆଉ ଗୋଟେ।
କଲର ଆଣିନି, ସ୍କେଚ୍ ଖୋଲା ହେଲା, ତା ଭିତରେ।
ଆଉ ପାଣି ମୋତେ ନେଇ ଆସୁନୁ ଆଇସୁ। ଏ ଆଇସୁ କହୁଛି, ଇଏ ମିଲନ ନା ହେଇଯିବ। ସେତିକି ପାଣି ନା ଫୁଲ ହବ? ଆଇଲା, ଆଇଲା, ଆଇଲା।
ଖୋଲିଲେ ପାଣି
ଖୋଲିଲେ ପାଣି ଗଳୁଛି। ଦେଖି, ଉପରକୁ ଟେକୁନୁ, ଉପରକୁ ଟେକୁନୁ। ହଁ, ଖୋଲିଲେ ପାଣି ଗଳିଲା, ଠିପି ବନ୍ଦ କଲେ ପାଣିଟା ଷ୍ଟପ୍ ହେଇଯାଉଛି। ହଉ, ବହୁତ ବଢ଼ିଆ ଆଇଡ଼ିଆ। ଆଉ ତୁ ଆର ବର୍ଷ ମିଶିବୁ, ଦେଖିଲୁ ଯାହା ଦେଲେ ଟିକେ କଲେ ନା। ତମେ ସବୁ ବୁଲୁଛ, ଟିକେ କଲେ ହୁଅନ୍ତାନି ନା? ଗଧ ଗୁଡ଼ା ତମେ ସବୁ।
ବାହାରେ ସେ ବାଲ୍ଟିକି ପାଣି ଢାଳେ, ବାଲ୍ଟି ପାଣି ଢାଳିକି ସବୁ ରଖେ।
ଝିଅ, ଏଇଟା କ'ଣଟା କରୁଛୁ? ଅଳିଆ ଆବର୍ଜନା ଉପରେ। ଏଇଟା ବି ଅଳିଆ ଆବର୍ଜନା ଉପରେ। ତ ଏଠି ମାଟି ଥୋଇ ଦେଇଛନ୍ତି ଝିଅ ଜାଣି ଶୁଣିକି, କହୁଛନ୍ତି ଅଳିଆ ଆବର୍ଜନା। ଏ ଗାଡ଼ିଟା କେତେ ନେଲା ଯୋଉ କିଣିଲ? ବହୁତ ପଇସା ନେଇଥିବ, 15 ଲକ୍ଷ ପରେ ନେଇଥିବ ଏଇ ଗାଡ଼ିଟା ଆଉ ଟ୍ରକଟା। ଆଉ ମାଟି ଖୋଳିକି ଆଣି ଏଠି ପକେଇଛନ୍ତି। ହଉ, ଖରାପ ଭାବୁଛ? ମଜା କରିଦେବୁ ଟିକେ ଟିକେ ଛୁଆମାନଙ୍କ ସହିତ। ଆଉ ଏଇଟା ସମସ୍ତଙ୍କର ହେଉଛି। ତମେ ପୁରା ଡାଇରେକ୍ଟ ଘର କିଣି ଦେଇଛ, ଘରଟା ଡାଇରେକ୍ଟ କିଣି ଦେଇଛ କଣ କି?
ଯଦି ଘରେ କିଏ
ଏ ସାଇରନ୍ଟା ବହୁତ। ଆଉ ଘରେ କିଏ ଯଦି ପଶିବ, ସାଇରନ୍ ବାଜିବ। ବହୁତ ବଢ଼ିଆ ହେଇଛି ବାଡ଼ଟା ବି, ଘର ଚାରିପଟ ବାଡ଼ଟା ବହୁତ ବଢ଼ିଆ ହେଇଛି। ଏଇଟା ଆଇସ୍କ୍ରିମ୍ କାଠିଗୁଡ଼ା ସବୁ ବହୁତ ବଢ଼ିଆ ହେଇଛି।
ଏଇଟା ଆମ ଟ୍ରାନ୍ସପୋର୍ଟେଡ୍ ଟ୍ରକ୍ ଅଛି, ଯେଉଁଟାକି ଯେଉଁ ଆମର ଟ୍ରକ୍ ଯେଉଁ ଆସୁଛି, ବାହାର ଦେଶରୁ ଜିନିଷ ପତ୍ର ଆସୁଛି, ସବୁ ଗୋଟେ ସ୍ଥାନରୁ ଆଉ ସ୍ଥାନ ଯାଏ ଟ୍ରକ୍ର ବ୍ୟବହାର ହେଉଛି। ତ ଏଇଟା ଆମର ଟ୍ରକ୍ ଗୋଟେ ସ୍ଥାନରୁ ଆଉ ସ୍ଥାନକୁ ଯାଏ, ତାର ଯେଉଁ ପେଟ୍ରୋଲ ଆଉ ଯେଉଁ ଡିଜେଲ ଯେଉଁ ବ୍ୟବହାର ହୁଏ, ବ୍ୟବହାର ହୁଏ ଯେଉଁ ତା ଯେଉଁ ଧୂଆଁ ନିର୍ଗତ ହେଉଛି, ତ ରୋଡ଼ରେ ଲେୟାର ହେଇଯାଏ। ଗୋଟେ ମେଘ ହେଲେ ସେ ଗୋଟେ ତେଲିଆ ହେଇଯାଏ କି ଅନ୍ୟ ଗାଡ଼ି ମାନଙ୍କ ସେ ସ୍ଲିପ୍ କରି ଚକା ମାଡ଼ ହେଇ ତାର କ୍ଷୟକ୍ଷତି ହୁଏ। ଆଉ ଗୋଟେ କାରଣ କି ୟା ନିର୍ଗତ ଧୂଆଁ ବାହାରୁ ନାହିଁ, ତ ବ୍ୟାଟେରୀରେ ଚାଲିବା ଦ୍ୱାରା ଏହା ଆମର ପରିବେଶ ହଁ।
ଏମିତି ଚାଲିବ? ଦେଖ। ବଢ଼ିଆ। ଆଉ ତ ମୋତେ ଟିକେ ନେଇକି ଛାଡ଼ି ଦେଇକି ଆସିବ ଟ୍ରକ୍। ବହୁତ ବଢ଼ିଆ ହେଇଛି। ତ ମାଇଣ୍ଡ ଖର୍ଚ୍ଚ କରି କରିଛନ୍ତି, ବହୁତ ବଢ଼ିଆ। ନାଁଟା କ'ଣ?
ରୁଦ୍ରନାରାୟଣ ମୁଦୁଲି।
ବହୁତ ବଢ଼ିଆ ହେଇଛି। ଏ ମାଲିକ କୁଆଡ଼େ ଗଲେ? ଏ ମାଲିକ?
ଇଏ ମାଲିକ କୁଆଡ଼େ ପଳେଇଲେ।
ଏଇଟା ବି ବଢ଼ିଆ ହେଇଛି। ହେଲା କିଛି ପ୍ରଣାମ। ଏଇଟା ତ ବଢ଼ିଆ ହେଇଛି, ଲାଇଟ୍ ଫାଇଟ୍ ଲାଗିକି ପୁରା ଫାଙ୍କା। ଏଇଟା କ'ଣଟା ହେଇଛି? ହଁ, ଏଇଟା ବି ସେଇକା। କିଛି ବି ଶୁଣାଯିବନି ସାଉଣ୍ଡରୁ।
ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ବାହୁର ଦୈର୍ଘ୍ୟ ପୁରା ସମାନ ଓ କୋଣର ପରିମାଣ।
ତେବେ ତାହାକୁ ଆମେ ସମବାହୁଭୁଜ କହିବା। ସମବାହୁଭୁଜ ହେଉଛି କୋଣ କୋଣ ଯଦି ସବୁ କୋଣ ମିଶିକି ମନେକର ହେଉଛି 900 ଡିଗ୍ରୀ, ତେବେ ପ୍ରତ୍ୟେକ କୋଣ କେତେ ହେବ?
ଧନ୍ୟବାଦ ସବୁ ବୁଝେଇଥିବାରୁ। ଆଉ ବୋଉ ପିଲାଟି ବି ବହୁତ ସମୟ ଧରିକି ମାନେ କହିଲେ, ତଣ୍ଟି ଫଣ୍ଟି ଶୁଖି ଯାଉଛି ଛୁଆଟାର ମୋର। ଆଉ ଗୋଟେ ପାଣି ପିଇଦେ ଟିକେ, ଆଉ ଟିକେ ପାଣି ପିଇଦେ।
ଧାରଣ କରି ନଷ୍ଟ କରୁଥିବା ଏକ ପ୍ରକଳ୍ପ। ଏଇ ଘରର ଆମେ କ୍ଷେତ୍ରଫଳ ବାହାର କରିବା। ଏଇ ଘର ଆୟତକ୍ଷେତ୍ର ଚିତ୍ରର ଆୟତ।
ଏଇଟା କ'ଣ କିଣିଛ ନା ନିଜେ ହାତରେ ତିଆରି? କେଉଁଥିରେ?
ସହଯୋଗ।
କେଉଁଥିରେ?
କାଠ।
କାଠରେ ତିଆରି ହେଇଛି। ତ ଘରଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତାଙ୍କ ଭାଇ ସାହାଯ୍ୟ କରିଛନ୍ତି ତାଙ୍କୁ, ଛୁଆଟିକୁ। ଟିଚର ଗୁରୁଜୀ, ଅଷ୍ଟମ ଶ୍ରେଣୀଙ୍କର ଦୁର୍ଗା ଗୁରୁଜୀ। ଛୁଆମାନେ ତ ଖାଲି ବୁଲୁଛନ୍ତି। ଏଇ ରୁମ୍ଟା ଆଉ କେଉଁ ରୁମ୍ରେ ନାହିଁ? ସେପଟ ଦୁଇଟା ରୁମ୍ କରିକି ଆସିଲାଣି। ଏଇ ତିନିଟା ରୁମ୍। ହଁ, ଆପଣ ଅଛନ୍ତି। ଏଇଟା ଛୁଆ କ'ଣ?
ଏଇଟା ହେଉଛି ତ୍ରିଭୁଜ। ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ତିନୋଟି କୋଣ ଏବଂ ତିନୋଟି ବାହୁ। ଏଇଟା ହେଉଛି ଷଡ଼ଭୁଜ, ଛଅଟି ବାହୁ, ଛଅଟି କୋଣ। ଏଇଟା ହେଉଛି ବର୍ଗଚିତ୍ର। ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ଚାରୋଟି କୋଣର ପରିମାଣ 160 ଡିଗ୍ରୀ।
ଆମର ତ ସବୁ ଦେଖା ଦେଖି ସବୁ ସରିଗଲା। ଏବେ ଆମେ ଯାଉଛୁ ସେଠି ଟିକେ ବସିକି ରେଷ୍ଟ ନେବୁ। ରେଷ୍ଟ ନେଇକି ତାପରେ ଘରକୁ ଯିବୁ। ଆଉ ତମେ ଯାଇନ ଖାଇବାକୁ? ଖାଲି ସେ ରହିବ ପରା ତ, ସରିନି ତ ଅଛି। ହଁ, ତମେ ଯାଉନ ଖାଇକି ଆସିବ ନା। ଏଇ ଠିଆ ହେଇଛ? ମୁଁ କହିଲି କୁଆଡ଼େ ପଳେଇଲ ବୋଲି। ଏଇଟା ଯେ ସ୍କୁଲ ବଡ଼ ପଡ଼ିଆଟା ପୁରା, ପିଲାମାନେ ସବୁ ଖେଳୁଛନ୍ତି। ଏଠି ଜଗଦୀଶ ମାମାଙ୍କୁ ଭୋକ ଲାଗିଲା ତ ଖାଇସାରିଲେଣି। ତମେ ଛୁଆମାନେ ଛୁଆଙ୍କ ପାଇଁ ଆଣିକି ନିଜେ ଖାଇଦେଉଛ ଏଠି? ନା, ଜମା ନୁହଁ, ମିଛ କଥା। ଏଇଠି ଖାଇସାରିଲେଣି। ହଉ, ଖାଅ ଖାଅ।
କାଗଜ ନୋଟ ବିଷୟରେ ଚାର୍ଲେସ୍ ପ୍ରଥମେ ଜଣାଇଥିଲେ ଯେ କାଗଜ ନୋଟ ବିଷୟରେ 1938 ମସିହାରେ ଚାର୍ଲେସ୍ ପ୍ରଥମେ 1938 ମସିହାରେ ଜଣାଇଥିଲେ ଯେ କାଗଜ ନୋଟ।
ଏଇଟା କାଗଜରେ ତିଆରି କରୁଛନ୍ତି, ବହୁତ ବଢ଼ିଆ ହେଇଛି।
ଆଗରେ ମୁଦ୍ରାର ଇତିହାସ ନାହିଁ। ଏখানে ଆଧୁନିକ ମୁଦ୍ରାର ଇତିହାସ ଅଛି। ପୁରୁଣା ମୁଦ୍ରା କେବେ କୋଉ ରାଜାଙ୍କ ସମୟରେ ଛପାଯାଇଥିଲା?
ଚାଉଳ, ଏଇଟା ହେଲା ମୁଗ, ଫାଳସୋଲା, ଏଇଟା ସବୁ ମାନେ ଖାଦ୍ୟ ପଦାର୍ଥରେ ତିଆରି ହେଇଛି ଏଇଟା।
ଏଇଟା ହେଉଛି ସମୟରେ ପ୍ରଥମେ ଭାରତୀୟ ମୁଦ୍ରା ଛପା ହେଲା। ସେତେବେଳେ ସମୟରେ ସୁନାର ରୂପାରେ ସବୁ ଟଙ୍କା ଛପା ହେଉଥିଲା ଆମ ଦେଶରେ, ହେଲା।
ହାଇ କରିଦିଅ, ହାଇ ହାଇ କରିବନି? ହାଇ। ଛୁଆଟା ଲାଜ କରୁଛି। ଆଉ କରିବ? ସମସ୍ତଙ୍କର ଆସିବ, ଦେଖିବ ସବୁ। ଆମର ଗୋଡ଼ ହାତ କ'ଣ ହେଇଯାଉଛି। ସବୁ ଗୁରୁମା ମାନେ ସବୁ ହାଲିଆ ହେଇଗଲେଣି କି ନ। ତ ପିଲାମାନେ ସମସ୍ତେ ଲାଇନ୍ ହେଲେ ତ ଖାଇବା ପାଇଁକା ଯିବେ ତଳକୁ। ଲାଇନ୍ ହେଲେ ସମସ୍ତେ ଯିବେ। ଖାଇବା ଟାଇମ୍ ହେଇଗଲା ତାଙ୍କର, ତ ଖାଇବା ପାଇଁ ଗୁରୁଜୀ ତାଙ୍କୁ ସବୁ ଲାଇନ୍କୁ ଆଣୁଛନ୍ତି। ତ ଦୁର୍ଗା ଗୁରୁଜୀ ତାଙ୍କର ସବୁ ନେଇଛନ୍ତି ଦାୟିତ୍ୱ, ସେଥିପାଇଁ ଲାଇନ୍କୁ ଆଣୁଛନ୍ତି ତାଙ୍କୁ। ମୋ ପୁଅର ସାଙ୍ଗ ତ ସମସ୍ତେ ହାଇ କରିଦେ। ପିଲାମାନଙ୍କ ସହିତ ଏଇନେ କଥା ହେଉଥିଲି, ପିଲାମାନଙ୍କ କଥା ଭଲ ଲାଗିଲା। ତ ଟିକେ ଦୁଷ୍ଟ ଅଛନ୍ତି, ଖଟଖଟିଆ ନଟଖଟିଆ ସବୁ ଅଛନ୍ତି। ଦୁଷ୍ଟ ତ ହେବେ, ତାଙ୍କର ଟାଇମ୍ ହେଇନି ଏଇଟା।
ଆଉ ତ ଖାଇବା ପିଇବା ସବୁ ସରିଲା, ଖାଲି ଖେଳିବ। ଏ ଛୁଆଟା ମତେ ଦେଖିଲା ମାନେ ହସୁଛି ଏ ଛୁଆଟା। ତ ସମସ୍ତେ ଏଠି ଠିଆ ହେଇଯାଇଛନ୍ତି। ରହିତ, ଗୋଟେ ପିକ୍ ନେବା। ସମସ୍ତେ ମୁହଁ ଆସୁଛି ତ? ସବୁତକ ଛୁଆ ମୋର। ଗୁରୁଜୀଙ୍କର ପିଲାମାନଙ୍କର ସବୁ ଦେଖନ୍ତୁ ଠିଆ ହେଇଛନ୍ତି। ଆଉ ଗୁରୁଜୀ, ଏ ବାପୁ, ଇଏ ପୁରା ପୋଜରେ ଠିଆ ହେଇଯାଉଛି। ଆପଣ ଖାଇଛନ୍ତି ତ? ଆଉ ଖାଇକି ଏବେ ସବୁ ଟାଇମ୍ ଆସିଲାଣି 2ଟା କି 2:30 ହେବ ନା ଅଧିକ ତ ହେଲାଣି। ଆଉ ଘରକୁ ଯିବେ। କେତେଟାରେ ସରିବ ପ୍ରାଇସ୍ ସବୁ? ତାହେଲେ ଆଜି ଟ୍ୟୁସନ୍ ବନ୍ଦ। ତ 5ଟାରେ ସରିବ। ଗୋଟେ ଫଟୋଟା। ତ ଭୋକ ଲାଗିଲା, ଏଠି କିଛି ଟିଫିନ୍ ନେବା ପାଇଁ ପଳେଇ ଆସିଛୁ ଦୋକାନକୁ। ନିଅ। ଦୁଇଟା ସିଙ୍ଗଡ଼ା ଆଉ ଏଇଟା ହେଲା ପେଟିସ୍। ଭୋକ ତ ଲାଗିଲା, ଆଉ କ'ଣ କରିବୁ? ହେଇଗଲା ତମ ପଇସା 40 ଟଙ୍କା। ଆଉ ଗୋଟେ ଜରି ଦେଇଦିଅ, ନହେଲେ ହାତ ଧରି ଗଲା ବେଳକୁ ଗଳି ପଡ଼ିବ। ମୋ ଛୋଟ ଦୋକାନ ହେଇଛି। ଖାଲି କରିକି ଆସିଛୁ ଘରୁ। ତମେ କ'ଣ ନେବ?
ଆମେ ବି ସେଇଥିରୁ ଗୋଟେ ଗୋଟେ ନେଇଯିବା।
ଏଇଆ ଖାଇକି ପାଣି ପିଇକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବ। ଇଭିନିଂରେ ଗଲେ ଯାହା ଖାଇବ ହେଲା। ପଲିଥିନ୍।
ହାତରେ ଧରି ନେଇଯାଅ। ନାଇଁ ଥାଉ, ହାତରେ ଧରି ଖାଇ ଜିନିଷଟା।
ହଉ, ଆଙ୍କୁ କ'ଣ ଦିଅ।
ଆଉ ହଁ, ସେ ପେଟିସ୍ ଯୋଡ଼େ ପେଟିସ୍ ଦିଅ ଆଉ ସିଙ୍ଗଡ଼ା ଯୋଡ଼େ ଦେଇଦିଅ। ସେଇଟା କଲର୍ ଗୁଡ଼ାକ।
ଏଇ ପରା ସିଙ୍ଗଡ଼ା।
ହଁ।
ହଁ, ବଢ଼ିଆ ଲାଗିବ।
ନାଇଁ, ଏଠି ଲଙ୍କା ଗୁଣ୍ଡ ବେଶୀ ରାଗ ରାଗ।
ହଁ, ରାଗ ଲୁଣ ବଢ଼ିଆ ଲାଗିବ।
ହଉ।
ତମେ ଜାଣିନ, ରାଗ ଲୁଣ ସିନା ଖାଇବ।
ମୋର ଗୋଟେ କାଟିଦବ।
ଆଉ ଗୋଟେ ବଡ଼ ଜରିଟା ଆଣୁନ ଝିଅ। ହଁ, ଆଉ ଗୋଟେ।